ହ୍ୟାଲୋ ଭାଇ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଦେଖିଥିଲେ ମୋର ନେକ୍ସଟ ଭିଡ଼ିଓରେ, ତ ଆମେ ଶ୍ରୀନଗରରୁ ନିମୁ ଯିବା ପାଇଁ, ତ ଅଧାରେ ମୋର ଭିଡ଼ିଓ ଲମ୍ବା ଥିଲା, ମୁଁ ବନ୍ଦ କରିଥିଲି। ତ ଏବେ ଦେଖିବେ, ମୁଁ ତ କାର୍ଗିଲରେ ଖାଇବା ପାଇଁ ଆପଣମାନଙ୍କୁ କହିଥିଲି। ତ ମୋର ମୋବାଇଲ ତ ସୁଇଚ୍ ଅଫ୍ ହେଇଯିବ। ତ ଯଦି ସୁଇଚ୍ ଅଫ୍ ହେଇଯାଏ, ତ ମୁଁ ଆଉ ଭିଡ଼ିଓ କରିପାରିବିନି। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି କାର୍ଗିଲର ଭିଡ଼ିଓ, କାହିଁକିନା ମୁଁ ରିଟର୍ଣ୍ଣ କରିବି ନା, ରିଟର୍ଣ୍ଣ କଲା ସମୟରେ କାର୍ଗିଲର ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ।
ବର୍ତ୍ତମାନ ପହଞ୍ଚିନୁ କାର୍ଗିଲରେ। କାର୍ଗିଲ ଆହୁରି ବର୍ତ୍ତମାନ 84 କିମି ଅଛି ଆଉ ଲେହ ଲଦାଖ 313 କିଲୋମିଟର ଅଛି।
ତ ଆପଣମାନେ ଦେଖିପାରୁଥିବେ, ମୋତେ ଟିକେ ଦେଖନ୍ତୁ, ଆମେ କେଉଁ ଭଳି ପ୍ଲେସ୍ରେ ଯାଉଛୁ। ତ ଭଲ ଭାବରେ ଟିକେ ନଜର ପକାନ୍ତୁ। ତ ଆର୍ମି ଭାଇମାନେ ଆମକୁ ଅଟକେଇଥିଲେ, ଯାହାକି ଲାଇନ୍ ବାଇ ଲାଇନ୍ରେ ଗାଡ଼ି ସବୁ ଛାଡ଼ୁଛନ୍ତି। ତ ଦେଖିପାରୁଥିବେ ଏବେ।
हाँ भाई।
डर के बर्फ खाओ।
गाड़ी रुको, हम बर्फ खा लेंगे।
ତ ଆପଣମାନେ ତ ଦେଖୁଥିବେ ମୁଁ କେଉଁ ଭଳି ପ୍ଲେସ୍ରେ ଯାଉଛି। ତ ଘର ପୁରା ବି ବରଫରେ ପୋତି ହେଇଯାଉଛି ଏଠି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ କାର୍ଗିଲର ଭିଡ଼ିଓ ଦେଖେଇବି। ମୁଁ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ବ୍ୟୁଟିଫୁଲ୍ ପିକ୍ ଏଇଟା ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଟିକେ ସରି ମାଗି ନେଉଛି, କାହିଁକିନା ମୁଁ କହିଥିଲି ଆପଣଙ୍କୁ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ କାର୍ଗିଲରେ ଖାଇଲା ସମୟରେ ମୋବାଇଲ ଗାଡ଼ିରେ ଟିକେ ଚାର୍ଜ ବସେଇଥିଲି। ଚାର୍ଜ ବସେଇଲା ପରେ ମୁଁ ଏବେ ଗାଡ଼ି ଯେତେବେଳେ ଚାଲିଲା, ଖିଆପିଆ ସରିଲା ପରେ ଆପଣମାନଙ୍କୁ ସେଇ ଆପଣଙ୍କୁ ଦେଖାଉଛି ଏସବୁ ପ୍ଲେସ୍। ତ ମୁଁ ନିଶ୍ଚିତ ଫେରିଲା ଆସିକୁ କାର୍ଗିଲର ଭିଡ଼ିଓ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଖାଲି ଯୋଡ଼ି ହେଇକି ରହିଥାନ୍ତୁ, କେଉଁ ଭଳି ପ୍ଲେସ୍ରେ ଆମେ ଯାଉଛୁ। ତାପରେ ନିମୁରେ ଆମେ ପହଞ୍ଚିବାର ଅଛି, ଲଦାଖ ନିମୁରେ। ତ ନିମୁରେ ଆମର ଏକ୍ଜାମ୍ ସେଣ୍ଟର ପଡ଼ିଛି, ତ ସେଠି ଆମେ ଏକ୍ଜାମ୍ ଦେବୁ, ଆର୍ମି ଏକ୍ଜାମ୍। ଦେଖାଯାଉ, ଅକ୍ସିଜେନ୍ ଲେବୁଲ୍ ତ ବହୁତ କମ୍ ହେଇଯାଉଛି। ଯେତେ ଆଗକୁ ଆଗକୁ ଯାଉଛୁ, ଅକ୍ସିଜେନ୍ ଲେବୁଲ୍ ବହୁତ କମି କମି ଯାଉଛି। ତ ଆପଣମାନେ ମୋ ସହିତ ଯୋଡ଼େଇକି ଥାନ୍ତୁ, ଦେଖୁଥାନ୍ତୁ, ମୋତେ କମେଣ୍ଟ ନିଶ୍ଚିତ ଜଣେଇବେ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ ଏବେ କଳା ପାହାଡ଼, ବରଫ, ତ ବୌଦ୍ଧ ପୁରା ପାଖରେ ଲାଗିକି ଯାଉଛି। ତ ଆପଣମାନେ ତ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ପାକିସ୍ତାନ ସାଇଡ଼୍। ସେ ଆରପଟଟା ଯେଉଁ ଆପଣ ଦେଖାଯାଉଛି, ପାହାଡ଼ ଆରପଟ ସାଇଡ଼୍ଟା ପାକିସ୍ତାନ ସାଇଡ଼୍। ତ ଦେଖିପାରୁଥିବେ, ଏଠି ଟିକେ ଖତରନାକ ଏରିଆ। ଆଉ ମୁଁ ପ୍ରାୟ ଦେଖୁଛି ସବୁ ଭିଡ଼ିଓ ବନେଇନି, ସବୁ ପୋଡ଼ା ଘର, ବମ୍ରେ ଜଳି ଯାଇଥିବା ଘର ଦେଖିଲି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ ବିକି। ତ ଆମେ ନିମୁରେ ପହଞ୍ଚିଯିବୁ ଆଜି। ଦେଖିପାରୁଥିବେ ଏବେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ନିମୁ କ୍ୟାମ୍ପ ପାଖରେ ଅଛୁ। ସେପଟଟା ଚାଇନା ସାଇଡ଼୍, ଆଉ ଆପଣ ମୋ ପଛପଟ ସାଇଡ଼୍, ମୁଁ ଯେଉଁଟା ଭିଡ଼ିଓ କରୁଛି, ତ ମୋ ପଛପଟ ସାଇଡ଼୍ ପାକିସ୍ତାନ ସାଇଡ଼୍। ଆମେ କାଲି ରାତିରୁ ପହଞ୍ଚି ଯାଇଛୁ। ତ ରାତିରେ ଏତେ ଥଣ୍ଡା, ପୁରା ମାନେ ସହିପାରିଲୁନୁ।
ଇଏ ହେଉଛି ବର୍ତ୍ତମାନ ନିମୁର ଭିଡ଼ିଓ। ଦେଖନ୍ତୁ କେମିତି କଳା ପାହାଡ଼, ଏପଟେ ଦେଖନ୍ତୁ ବରଫ ପଡ଼ିଛି। ଦେଖନ୍ତୁ କିଭଳି ଭାବେ ବରଫ ପଡ଼ିଛି, ମୁଁ ଜୁମ୍ କରିଛି, ଦେଖନ୍ତୁ। ଇଏ ହେଉଛି ନିମୁ। ଇଏ ହେଉଛି ଆର୍ମି କ୍ୟାମ୍ପର ଗୋଟେ ଛୋଟ କ୍ୟାମ୍ପ। ଆମେ ଯିବୁ ସେଠିକି ଆହୁରି ଆଗକୁ, ନିମୁ କ୍ୟାମ୍ପର ଆହୁରି ଆଗକୁ ଗଲା ପରେ ମୁଁ ଦେଖେଇବି କିଭଳି ବରଫ ପଡ଼ିଛି। ଦେଖନ୍ତୁ, ଇଏ ମୋ ସାଙ୍ଗ।
ତ ଏଠି ଟିକେ ଭଲ ଭାବରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ସେଠି ଭଲ ଟିକେ ଶୁଣନ୍ତୁ। ଫାୟାରିଂ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପଟକୁ ଭିଡ଼ିଓ ବୁଲେଇବି, ସେପଟଟା ହେଉଛି, ଏଇପଟଟା ହେଉଛି ପାକିସ୍ତାନ ସାଇଡ଼୍। ଏ ଯେଉଁ ମୋ ପଛପଟଟା ମୋ ଭିଡ଼ିଓ କ୍ୟାମେରା ବୁଲେଇଲି, ତ ମୋ ଆଗପଟ ସାଇଡ଼୍ ହେଉଛି ଚାଇନା ସାଇଡ଼୍, ଦେଖିପାରୁଥିବେ।
ରହିଛୁ। ଦେଖନ୍ତୁ, ଆମେ ଏଠି ସେ ଜଣେ ଭାଇ ଟେଣ୍ଟ ପାରିଛନ୍ତି। ଆମେ ଏଠି ଦୋଳି ଫୋଳି ବାନ୍ଧିଲୁଣୁ। ଟେଣ୍ଟ ଏଇଠି ଗୋଟେ ପକେଇବୁ, ତମ୍ବୁ ପକେଇଲା ପରେ କିଛି ରୋଷେଇବାସ କରିବୁ, ଖାଇବୁ। ଆଉ ନିଶ୍ୱାସ ନେବାକୁ ତ ଟିକେ କଷ୍ଟ ହେଉଛି। ଟିକେ ଜଷ୍ଟ କାମ କଲା ମାନେ ବହୁତ ମାନେ ହାଲିଆ ଲାଗୁଛି।
ମାନେ ନିଶ୍ୱାସ ନେଇପାରୁନୁ। ଦେଖନ୍ତୁ, ସେ ପାହାଡ଼ରୁ ଆହୁରି ବରଫ କମିନି ସେ ପାହାଡ଼ରୁ। ମୁଁ ଟିକେ ଜୁମ୍ କରୁଛି, ଦେଖିବେ ଆପଣ। ଗୋଟେ ମିନିଟ୍। ସେ ପାହାଡ଼ର ବରଫ କମିନି କିଛି ହେଲେ ବି। ବହୁତ କଷ୍ଟ ଲାଗୁଛି, ଟିକେ ଚଳିବାକୁ ପଡ଼ିବ। ଆସୁଛୁ ନା ଏତେ ବାଟ ତ ଟିକେ ନାକୁ ପାଣି ଟେକିକି ଆଣିଲି ବୋଲି ହାଁସ ହେଇଗଲି। ଆଉ ଗଛ ତ ସେମିତି ନାହିଁ, ଏଇସବୁ ଗଛରେ ଅକ୍ସିଜେନ୍ କିଛି ନୁହଁ, ଏସବୁ ଥୁଣ୍ଟା ଗଛ ଗୁରା। ଆଉ ଦେଖୁଛନ୍ତି ତ ନଣ୍ଡା ପାହାଡ଼, ଆଉ ଖାଲି ବରଫକୁ ପାହାଡ଼। ଦେଖିବା 11 ତାରିଖ ଦିନ କ'ଣ ହେଉଛି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ 4ଟା ପିଲା ତ ଡେଥ୍ କରିଗଲେଣି। ପରଦିନ 3ଟା, ଗୋଟେ ଝିଅ ଆଉ 2ଟା ପୁଅ, ଆଉ ଆଜି ଜଣେ ଡେଥ୍ ହେଇଗଲେ। ଆମେ ଦେଖିବୁ, କୋସିସ କରିବୁ, ଚଲେଇବୁ କାମ, ହେଲେ ହେଲା, ନହେଲେ ନାହିଁ। ଜୀବନ ଥିଲେ ବହୁତ ଚାକିରି ମିଳିବ, ବହୁତ ଚାକିରି ପାଇଁ ପକେଇବୁ। ଆଉ ଜୀବନ ଯଦି ଚାଲିଗଲା ଥରେ, ଆଉ ଚାକିରି ଫାକିରି ତ ପକେଇ ହେବନି ନା। ଆଉ ଓକେ, ବାଏ। ମୁଁ ଛୋଟ ଛୋଟ ବ୍ଲଗ୍ କରୁଛି। ଆମେ ତ ବର୍ତ୍ତମାନ ଏଠି ଝାଡ଼ା ଆସିଛୁ। ପୁରା ବରଫ ପଡ଼ିଛି।
ଦେଖିପାରୁଥିବେ, ଆମେ ଏଠିକି ତ ଆସିଛୁ ଝାଡ଼ା ଯିବା ପାଇଁ, ତ ଲାଟ୍ରିନ୍ ଆସିଛୁ। ତ ଦେଖିପାରୁଥିବେ, ତଳକୁ ତଳକୁ ସିନା ଯିବୁ, ଉଠିକି ଆସିଲା ଆସିବୁ ପୁରା ଗୋଡ଼ ହାତ ଛୁଞ୍ଚି ଗିଞ୍ଜିଲା ଭଳିଆ ହେବ, ଧଉଁସିଆ ଲାଗିବ। ଅକ୍ସିଜେନ୍ ଲେବୁଲ୍ ବହୁତ କମ୍। ରାତିରେ ପୁରା ଶୋଇପାରିନୁ ଆମେ। ଏଇପଟ ଚାଦର ଗୋଟେ କିଣିଲି, କିଣିକି ଭଲରେ ଶୋଇଲି। ଏଇପଟ ଚାଦର ଆମ ସେପଟ ଆମ ଓଡ଼ିଶା ଚାଦର କିଛି କାମ କଲାନି। ଏଇପଟ କମଳ ଗୋଟେ କିଣିବାରୁ ଥୟରେ ଧରିକି ଶୋଇଲି ମୁଁ ଟିକେ।
କ'ଣ କହୁଛୁ କି?
ତ ମୁଁ ଆପଣଙ୍କୁ ଯେଉଁ ସାଇଡ଼୍ ଦେଖୁଛି, ମୋ ଫ୍ରଣ୍ଟ ସାଇଡ଼୍ ଯେଉଁଟା କ୍ୟାମେରା ଦେଖାଉଛି, ସେଇଟା ହେଉଛି ଚାଇନା ସାଇଡ଼୍। ଆଉ ମୋ ପଛପଟ ସାଇଡ଼୍ ଯେଉଁଟା ଆପଣଙ୍କୁ ଦେଖେଇକି ଆସିଥିଲି, ସେଇଟା ହେଉଛି ପାକିସ୍ତାନ ପଟ ସାଇଡ଼୍। ତ ସକାଳୁ ଫାୟାରିଂ ଷ୍ଟାର୍ଟ ହୋଇଥିଲା, ତ ଆମେ ଶୁଣିଲୁ, ଆପଣଙ୍କୁ ଭିଡ଼ିଓ ବି ଦେଖେଇଛି।
ଏଇଠୁ ଖସିଯିବ, ଉଠିଲା ଆସିବୁ ଜାଣିବ ତାପରେ କେମିତି ଲାଗୁଛି।
ତ ମୁଁ ଯେତେବେଳେ ସକାଳୁ ଉଠିଲି, ମୋର ଆଙ୍ଗୁଠି ପୁରା ହାତର ଆଙ୍ଗୁଠି ଗୁଡ଼ାକ ବଙ୍କା ହେଉନଥିଲା, ଯାହାକି ମୁଁ ସୋରିଷ ତେଲ ଲଗେଇଲି। ଲଗେଇକି ତାପରେ ଗ୍ୟାସ୍ ଉପରେ ଥୋଇଲି, ଯାଇକି ବଙ୍କା ହେଲା। ଏଇଟା ବହୁତ ଖତରନାକ ଏରିଆ ପୁରା। ଆଙ୍ଗୁଠି ଫାଙ୍ଗୁଠି କେତେ ହାତ ବି କଟା ଯାଇପାରେ, କାରଣ ବହୁତ ଥଣ୍ଡା ପୁରା। ତ ପୁରା ଏଠି ଅକ୍ସିଜେନ୍ ଲେବୁଲ୍ ପୁରା ବହୁତ କମ୍ ଥିଲା। ତ ଦେଖିପାରୁଥିବେ, ତଳକୁ ତଳକୁ ଆମେ ଯାଉଛୁ। ତ ଅକ୍ସିଜେନ୍ ଲେବୁଲ୍ ଏତେ କମ୍ ଯେ ନିଶ୍ୱାସ ନେବାକୁ ହଉ ପୁରା ଟୋଟାଲ୍ ନିଶ୍ୱାସ ନେଇପାରୁନୁ। ତ ଦେଖିପାରୁଥିବେ ଆପଣମାନେ, ଆମେ ଆହୁରି ତଳକୁ ତଳକୁ ଯିବୁ, କିନ୍ତୁ ଉଠିଲା ଆସକୁ ଆମର ପୁରା ପ୍ରୋବ୍ଲେମ୍ ବହୁତ ହୁଏ।
ଏପଟକୁ ଲୋକ ଝାଡ଼ା ଯାଉଛନ୍ତି। ଏଇଠିକି ବର୍ତ୍ତମାନ ଆମେ ଝାଡ଼ା ଆସିଛୁ। ଏଠି ଚାଲିକି ତଳକୁ ଖସି ଯାଉଛି, ଉଠିଗଲା ସେ ପବନ ବାହାରି ପଡୁଛି। ବହୁତ ବଡ଼ ବଡ଼ ପାହାଡ଼ ଇଏ। ଆଙ୍ଗୁଠି ଫାଙ୍ଗୁଠି ଟୋଟାଲ ଥଣ୍ଡା ସବୁ। ଲୋକ ଏଠି ସବୁ ବସିଛନ୍ତି ଝାଡ଼ା ଯିବା ପାଇଁ। ଦେଖନ୍ତୁ, ଏଇଠି ଏଇଟା ହେଉଛି ନଦୀଟା, ଗୋଟେ ଝରଣା। ଏଇ ନଦୀ ତ ନୁହେଁ, ବରଫ ପାଣି ଗୁଡ଼ା ଖସି ସେ ଗୋଟେ ଝରଣା ଟାଇପ୍ର ଯାଉଛି। ଆମେ ଏଇଠିକି ଆସୁଛୁ, ପାଣି ଗୁଡ଼ା ପୁରା ଟୋଟାଲ ବରଫ ପୁରା। ଏଇଠିକି ଆସୁଛୁ, ଝାଡ଼ା ଯାଉଛୁ।
ତ ଆପଣମାନେ ଦେଖିଥିବେ, ଏଇଠି ମୁଁ କିଛି ଫଟୋ ଉଠେଇଥିଲି। ତ ଦେଖିପାରୁଥିବେ, ମୁଁ କିଛି କିଛି ଏଠି ଫଟୋ ଉଠେଇଲି। ତ ଆଗକୁ ଚାଲନ୍ତୁ ଦେଖିବା। ତ ମୋ ସହିତ ଆମ ଓଡ଼ିଶା ପିଲା ଛତ୍ରପୁର ଭାଇ ଦୁଇ ଚାରି ଜଣ ଅଛନ୍ତି। ମୋ ତ ଚିଲିକା, ନୂଆପଡ଼ା, ପୁରୀ ଡିଷ୍ଟ।
ସେଠୁ ସିଧା ଯିବା ହେଲା ସିଆଡ଼କୁ।
ଏ ଭାଇ ଦୁଇ ଜଣ କହିଲେ ଦୌଡ଼ିକି ପଳେଇଲେ, ପୁଣି ଏକାନି ସେ ଉପରେ ଯାଇ ତ ବୋଲ୍ଟ ହେଇଯିବେନି।
तो मास्क ना करो रे, तो मास्क दी।
ବର୍ତ୍ତମାନ ଆମେ ଗୋଟେ ଛୋଟ 300 ମିଟର ରନିଂ କଲୁ ଯେ ପୁରା ହାର୍ଟ ବନ୍ଦ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ଗୋଟେ ଭାଇ କେମିତି ବସିଛନ୍ତି, ଆଗେ ତ ହେଇଯାଇଛନ୍ତି ଟୋଟାଲ। ଆଉ ଗୋଟେ ଭୟରେ ଦୌଡ଼ିଲେନି। ଟୋଟାଲ ଡ୍ୟାମେଜ ହେଲା ଲାଗୁଛି, 300 ମିଟର ବନ୍ଦ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ଆଉ ଜଣେ ତରବର ହେଇକି ଦୌଡ଼ୁଛନ୍ତି ନା, ହାଲତ ମୋତେ ଜଣା ପଡ଼ିଗଲାଣି। ବହୁତ କଷ୍ଟ ହେଉଛି।
ତ ଏଇ ଜଣେ ନେପାଳ ଭାଇ ଦେଖୁଥିବେ, ଛୋଟ ପିଲାଟି। ମାନେ ମୁଁ ଗାଁରେ ମାରୁଥିଲି 5 କିଲୋମିଟର ରନିଂ, କିନ୍ତୁ ଏଠି 300 ମିଟର ମାରିପାରିଲିନି, କାରଣ ଅକ୍ସିଜେନ୍ ଲେବୁଲ୍ କମ୍, ଏତେ କମ୍ ଯେ 15 ଜଣ ପିଲା ମରିଗଲେ ନାକରୁ ପାଟିରୁ ବ୍ଲଡ଼ ବାହାରିକି। ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ମୁଁ ଆପଣଙ୍କୁ ତ ମୁଁ ସେଥିପାଇଁ ଗାଁକୁ ଫେରୁଛି। ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ କାର୍ଗିଲର ଭିଡ଼ିଓ ଆପଣଙ୍କୁ ନେଇକି ଦେଖେଇବି। ତ ଆଜି କାହିଁକି ନା କାର୍ଗିଲର ରହିବାର ଅଛି, କାହିଁକିନା ରାସ୍ତା ବନ୍ଦ ଅଛି ମୁଁ ଶୁଣିବାକୁ ପାଇଲି। ତ ଯୋଡ଼ି ହେଇକି ଥାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କେଉଁ ଭଳି ପ୍ଲେସ୍ରେ ଯାଉଛି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଆମେ ଏବେ କେଉଁ ଭଳି ପ୍ଲେସ୍ରେ ଯାଉଛୁ ଆପଣମାନେ ତ ଭଲ ଭାବରେ ଦେଖୁଥିବେ। ତ ମୁଁ ଏଇଠି ଦେଖିଛି, ତେଲୁଗୁ ଫିଲ୍ମ ସୁଟିଂ ହେଇଛି ଏଇଠି, ମୁଁ ଦେଖିଛି ଏଇଠି ଏଇ ଜାଗା। ତ ଆମେ ନିଶ୍ଚିତ କାର୍ଗିଲରେ ରହିବୁ। ତ ଭିଡ଼ିଓ ବି ବହୁତ ଲମ୍ବା ହେଲାଣି, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ବି ନେଇକି ଆସିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଦେଖନ୍ତୁ ମୁଁ କେଉଁ ଭଳି ପ୍ଲେସ୍ରେ ଯାଉଛି। ତ ମୋ ସହିତ ଯୋଡ଼ି ହେଇକି ସଦାବେଳେ ଥିବେ, କାହିଁକିନା ମୁଁ ଆପଣଙ୍କୁ ଆହୁରି ଭିଡ଼ିଓ ଦେଖେଇବି କାର୍ଗିଲର ଭିଡ଼ିଓ, କାରଣ କାର୍ଗିଲରେ ରହିବୁ। ଆଉ ମୋ ସହିତ ଯୋଡ଼ି ହେଇକି ଥିବେ। ଆଉ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା।